ମାର୍ଚ୍ଚ 5ରେ ମହାନ ଜନନାୟକ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିଜୁ ପଟ୍ଟନାୟକର ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ କରାଯିବ। ଏଥିପାଇଁ ସାରା ରାଜ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଭୁବନେଶ୍ୱରରେ ବିରାଟ ଆକାରରେ ଏହି କାର୍ଯ୍ୟକ୍ରମ ପାଳନ କରାଯିବ ଏବଂ ସମାନ ଦିନ ପାରାଦୀପରେ ମଧ୍ୟ ସମସ୍ତଙ୍କର ନଜର ରହିବ, ଯେଉଁଠି ପାରାଦୀପରେ ବିଜୁ ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ କରାଯିବ ଏବଂ ଡାକ୍ତର ଦାମୋଦର ରାଉତ ପୁରୋଧା ଭାବରେ ଏହାର ସାମ୍ନାକୁ ଆସିଛନ୍ତି। ଆମ ସହିତ ସାମିଲ ହୋଇଛନ୍ତି ଡାକ୍ତର ଦାମୋଦର ରାଉତ, ବିଜୁ ଜନତା ଦଳର ଉପସଭାପତି ତଥା ମନ୍ତ୍ରୀ। ଆମ ସହିତ ସାମିଲ ହୋଇଛନ୍ତି ଡାକ୍ତର ଦାମୋଦର ରାଉତ। ଡାକ୍ତର ଦାମୋଦର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମ ପ୍ରଶ୍ନ ରହିବ ଯେ ପ୍ରକୃତରେ ମାର୍ଚ୍ଚ 5 ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ ଉତ୍ସବର ମୁଖ୍ୟ ଆକର୍ଷଣ କେଉଁଠି ରହିବ? ପାରାଦୀପରେ ରହିବ ନା ଭୁବନେଶ୍ୱରରେ ରହିବ?
ନାଇଁ, ସେ ଦିନଟିକି ତ ସରକାରୀ ସ୍ତରରେ ପଞ୍ଚାୟତରାଜ ଦିବସ ଘୋଷଣା କରାଯାଇଛି। ସେ ଦିନଟି ସରକାରୀ ଛୁଟି ହେଇଛି। ତେଣୁ ସାରା ରାଜ୍ୟରେ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଏ ସବୁମାନେ ଯେତେବେଳେ ତାକୁ ପାଳନ କରିବେ, ସାରା ରାଜ୍ୟରେ ହେବ। ଏବଂ ତାହା ବାହାରେ ପାରାଦୀପ ଯେହେତୁ ତାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି, ପାରାଦୀପ ବନ୍ଦର ସେ ପ୍ରତିଷ୍ଠା କରିଥିଲେ। ତାଙ୍କର ଜନ୍ମଦିନ ଯେତେବେଳେ ଇମର୍ଜେନ୍ସି ହେଲା 1975 ମସିହାରେ, ବିଜୁବାବୁ ଗିରଫ ହେଇକି ଜେଲକୁ ଗଲେ, ସେବେଠାରୁ ଆଜି ପର୍ଯ୍ୟନ୍ତ ପାରାଦୀପରେ ତାଙ୍କର ଜନ୍ମଦିନ ପାଳନ କରାଯାଏ। ଏବଂ ଯେବେଠୁ ତାଙ୍କର ଦେହାନ୍ତ ହେଲା, ସେଥିପାଇଁ 2001 ମସିହାରୁ ତାଙ୍କ ନାଁରେ ବିଜୁ ମେମୋରିଆଲ ଟ୍ରଷ୍ଟ ଗଠିତ ହେଇଛି। ତେଣୁ ସେ ପ୍ରତିବର୍ଷ ତାଙ୍କର ଶ୍ରାଦ୍ଧ ଦିବସ ଏବଂ ଜନ୍ମ ଦିବସ ପାଳନ କରନ୍ତି। ଏଥର ଯେହେତୁ ଶତବାର୍ଷିକୀ ପଡ଼ୁଛି, ତାକୁ ଟିକେ ଆଉ ଅଧିକ ଆଡ଼ମ୍ବର କରିକି ସେ ପାଳନ କରୁଛନ୍ତି। ସେଇଟା ପାରାଦୀପରେ ହେଉଛି। ପାରାଦୀପର ଅନ୍ତେବାସୀମାନେ ଦଳମତ ନିର୍ବିଶେଷ ସବୁ ବର୍ଷ ତାକୁ ପାଳନ କରିଥାନ୍ତି। କିନ୍ତୁ ସରକାରଙ୍କ ତରଫରୁ ପଞ୍ଚାୟତରାଜ ଦିବସ ପାଳନ ଯେମିତି ହେବା କଥା ହେଉଛି, ତା ସାଙ୍ଗେ ସାଙ୍ଗେ ବିଜୁ ଜନତା ଦଳ ତରଫରୁ ମଧ୍ୟ ବିଜୁ ଜନ୍ମ ଶତବାର୍ଷିକୀ ପାଳନ କରାଯାଉଛି।
ଓକେ, କିନ୍ତୁ ଡାକ୍ତର ଦାମୋଦର ରାଉତ, ଗତକାଲି କଳିଙ୍ଗ ରଥ ବାହାରିଥିଲା, ଯାହାକୁ ଆପଣ ନିଜେ ବାହାର କରିଥିଲେ ଏବଂ ଆମେ ଦେଖିପାରୁଛୁ ପତାକା ହଲାଇ ତାର ଶୁଭାରମ୍ଭ କରାଯାଇଥିଲା କଳିଙ୍ଗ ରଥକୁ। ଏବଂ ଅପରପକ୍ଷରେ ଯଦି ନଜର ପକାଇବା, ତାହେଲେ ବିରୋଧୀ ଦଳର ନେତାମାନେ ଯାଉଛନ୍ତି ପାରାଦୀପକୁ, ଯେଉଁଠି ବିଜୁ ଜନ୍ମ ଶତବାର୍ଷିକୀ ଉତ୍ସବରେ ସେମାନେ କାର୍ଯ୍ୟକ୍ରମରେ ଯୋଗ ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସ୍ଥାନକୁ ଯାଉନାହାନ୍ତି। ପ୍ରଶ୍ନ ଉଠୁଛି ଯେ ଏହା ଏକ ଭିନ୍ନ ଇଙ୍ଗିତ, ଭିନ୍ନ ସଂକେତ କିଛି ୟା ପଛରେ ଆସୁଛି କି?
ନା, ଏମିତି ଭୁଲ ବୁଝାମଣା ସୃଷ୍ଟି କରନ୍ତୁନି ଦୟା କରିକିରି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯିବା କଥା, କିନ୍ତୁ ସେଥିରେ ଯେହେତୁ ରାଜ୍ୟ ସ୍ତରରେ ପାଳନ କରାଯାଉଛି, ଉଭୟ ଦଳ ତରଫରୁ ଏବଂ ସରକାରଙ୍କ ତରଫରୁ ଇଏ ବ୍ୟାପକତର ଭାବରେ ସାରା ଦିନ କାର୍ଯ୍ୟକ୍ରମ ରହିବ ଏବଂ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଠି ଉପସ୍ଥିତି ଏକାନ୍ତ ଅପରିହାର୍ଯ୍ୟ। ତ ରାଜ୍ୟ କାର୍ଯ୍ୟକ୍ରମକୁ ଛାଡ଼ିକିରି ସେ ଗୋଟେ ଆଞ୍ଚଳିକ କାର୍ଯ୍ୟକ୍ରମକୁ ଯିବା ସମ୍ଭବ ତାଙ୍କ ପକ୍ଷେ ହେଉନାହିଁ। ସେ ନଗଲେ ମଧ୍ୟ ସେଠି ସବୁ ବର୍ଷ ପାଳନ ହୁଏ। ସବୁ ବର୍ଷ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ସ୍ୱତନ୍ତ୍ର ଭାବରେ ଯେହେତୁ ଶତବାର୍ଷିକ ହେଉଛି, ଆମେ ତାକୁ ନିମନ୍ତ୍ରଣ କରିଥିଲୁ। ଏଇ ଯେଉଁ ପରିଷଦର ତାଙ୍କର ଯେଉଁ ମେମୋରିଆଲ ଟ୍ରଷ୍ଟର, ମୁଁ ଯାଇଥିଲି, ଉପସଭାପତି, ସାଂସଦ, ପୂର୍ବତନ ସାଂସଦ ପ୍ରଭାତ ସାମନ୍ତରାୟ, ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ଆମେ ସମସ୍ତେ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ସାକ୍ଷାତ କରି ତାକୁ ଅନୁରୋଧ କରିଥିଲୁ ଯିବା ପାଇଁ। କିନ୍ତୁ ଏଇ କାରଣରୁ ଯେହେତୁ ରାଜ୍ୟ ସ୍ତରରେ ହେଉଛି, ସରକାରୀ କାର୍ଯ୍ୟକ୍ରମ ହେଉଛି ଏବଂ ଦଳୀୟ କାର୍ଯ୍ୟକ୍ରମ ରାଜ୍ୟ ସ୍ତରରେ ଏଠି ଭୁବନେଶ୍ୱର ହେଉଛି, ତ ସକାଳୁ ସଞ୍ଜ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ବ୍ୟସ୍ତ ହେଇକରି ରହିବେ ଏବଂ ରାଜ୍ୟ ସ୍ତରର କାର୍ଯ୍ୟକ୍ରମକୁ ଛାଡ଼ିକରି ସେ ପାରାଦୀପ ଯିବା ତାଙ୍କ ପାଖରେ ସମ୍ଭବ ହେଉନାହିଁ।
ଓକେ, ଡାକ୍ତର ଦାମୋଦର ରାଉତ, ଯଦି ମୁଁ ଆପଣଙ୍କ କଥା ପଚାରେ, ଆପଣ କେଉଁଠାରେ ଉପସ୍ଥିତ ରହିବେ? କାରଣ ଏଥିପାଇଁ ମୁଁ ଏ ପ୍ରଶ୍ନ ପଚାରୁଛି ଡାକ୍ତର ଦାମୋଦର ରାଉତ, କାରଣ ଆପଣ ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ କମିଟିର ସଦସ୍ୟ ଅଛନ୍ତି। ସେଥିପାଇଁ ମୁଁ ପ୍ରଶ୍ନ ପଚାରୁଛି ଯେ ଆପଣ ଭୁବନେଶ୍ୱରରେ ରହିବେ ନା ଆପଣ ପାରାଦୀପରେ ରହିବେ?
ମୁଁ ବର୍ତ୍ତମାନ ଆମର ଯେ କନଭେନର ଅଛନ୍ତି ଶ୍ରୀ ବେଦପ୍ରକାଶ ଅଗ୍ରୱାଲ, ତାଙ୍କ ଘରେ ଏକ ବୈଠକରୁ ମୁଁ ବର୍ତ୍ତମାନ ଉଠିକିରି ଆସୁଛି। ସେ ବୈଠକରେ ଅନ୍ୟାନ୍ୟ ସଦସ୍ୟମାନେ ସେଠି ଉପସ୍ଥିତ ଅଛନ୍ତି, ସେଇ ବିଷୟରେ ଆଲୋଚନା ହେଉଛି। ମୁଁ ତାଙ୍କୁ ମଧ୍ୟ କହିକିରି ଆସିଲି, ଯେହେତୁ ପାରାଦୀପରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମ ରହିବ, ସେଥିପାଇଁ ମୁଁ ହୁଏତ ଉପସ୍ଥିତ ରହିପାରିବି ନାହିଁ। ଯଦି ସମ୍ଭବ ହୁଏ, ମୁଁ ତ 9ଟା ବେଳକୁ, ଯଦି 10ଟା ବେଳକୁ କରନ୍ତି, ହୁଏତ ମୁଁ ଏଠି ପହଞ୍ଚିକିରି ଏଠି ଟିକେ ଉପସ୍ଥିତ ରହିକି ତାପରେ ପାରାଦୀପ ପଳେଇ ଯାଇପାରେ। ତେଣୁ ସେଠି କିନ୍ତୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ସେଠି ସକାଳ 6ଟାରୁ ଆରମ୍ଭ ହେବ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ରାମଧୁନ ହେବ, ସର୍ବଧର୍ମ ସଭା ହେବ। ସେଠି ବିଜୁ ପଟ୍ଟନାୟକ ମେମୋରିଆଲ ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବ, ପ୍ଲାଣ୍ଟେସନ, ବୃକ୍ଷରୋପଣ ହେବ ଏବଂ ସଫେଇ କାର୍ଯ୍ୟ ହେବ। ତାପରେ 9ଟା ବେଳକୁ ବିଜୁବାବୁଙ୍କ ସ୍ମୃତିରେ ଏକ ସ୍ମୃତି ମିନାର କରିବା ପାଇଁ ସେଠି ଶୁଭ ଦିଆଯିବ ବିଜୁ ମଇଦାନରେ।
ଏସବୁ କାର୍ଯ୍ୟକ୍ରମ ଯେହେତୁ ରହିଛି, ମୋର ସେଠି ଉପସ୍ଥିତି ଦରକାର।
ଅର୍ଥାତ୍ ଡାକ୍ତର ଦାମୋଦର ରାଉତ, ଏହା ବୁଝିବାକୁ ପଡ଼ିବ କି ଯେ ଭୁବନେଶ୍ୱର କାର୍ଯ୍ୟକ୍ରମରେ ଆପଣଙ୍କର ରହିବାର ସମ୍ଭାବନା କମ୍, ପାରାଦୀପ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଅଧିକା ପ୍ରାଧାନ୍ୟ ବିସ୍ତାର କରୁଛି ଏବଂ ଯେହେତୁ ରାଜ୍ୟପାଳ ସେଠିକି ଯାଉଛନ୍ତି, ଯେହେତୁ ଅଲଗା ବିରୋଧୀ ଦଳର ନେତାମାନେ ଯାଉଛନ୍ତି ଏବଂ ସମ୍ମତି ମଧ୍ୟ ଜଣାଉଛନ୍ତି, ସେ ଦୃଷ୍ଟିକୋଣରୁ ଆପଣ ସ୍ଥାନୀୟ ବିଧାୟକ ହିସାବରେ ଡାକ୍ତର ଦାମୋଦର ରାଉତ ସେଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହୁଛନ୍ତି।
ମୁଁ ଖାଲି ସ୍ଥାନୀୟ ବିଧାୟକ ନୁହେଁ, ପାରାଦୀପରେ ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟର ମୁଁ ହେଉଛି ଅଧ୍ୟକ୍ଷ। ଏବଂ ମୁଁ ଯାହା କହିଲି ଆପଣଙ୍କୁ, 1975 ମସିହାରୁ ତାଙ୍କର ଜନ୍ମଦିନ ପାଳନ ହେଉଛି, ପ୍ରତିବର୍ଷ କରାହୁଏ। ଏଭଳିକି 1984 ମସିହାରେ ସେତେବେଳର ଡିଫେନ୍ସ ଜର୍ଜ ଫର୍ଣ୍ଣାଡିସ୍ ଆସିଥିଲେ ଆମର ପଞ୍ଚାୟତ ଯିଏ କ'ଣ ତାଙ୍କ ଜନ୍ମଦିନରେ ଯୋଗ ଦେଇଥିଲେ। ଏବଂ ଅନ୍ୟାନ୍ୟ ବେଳେ ମଧ୍ୟ ତାଙ୍କର ପ୍ରତିମୂର୍ତ୍ତି ପ୍ରଥମେ ତାଙ୍କର ଦେହାନ୍ତ ହେଲା ପରେ ପ୍ରଥମ ପ୍ରତିମୂର୍ତ୍ତି ପାରାଦୀପରେ ଯେତେବେଳେ ଆମେ କରେଇଲୁ, ତାକୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଭାବରେ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ଜର୍ଜ ଫର୍ଣ୍ଣାଡିସ୍ ଆସିକି ଅନଭେଲିଂ କରିଥିଲେ। ଏବଂ ଏ କଥା ବରାବର ପ୍ରତିବର୍ଷ ଯୋଡ଼ିଏ କାର୍ଯ୍ୟକ୍ରମ, ଗୋଟେ ହେଉଛି ତାଙ୍କର ଶ୍ରାଦ୍ଧ ଏବଂ ଗୋଟିଏ ହେଉଛି ତାଙ୍କର ଜନ୍ମଦିନ। ପାରାଦୀପର ଅନ୍ତେବାସୀମାନେ ଦଳମତ ନିର୍ବିଶେଷରେ ତାକୁ ବରାବର ପାଳନ କରି ଆସିଛନ୍ତି, ଏ ବର୍ଷ ବି କରୁଛନ୍ତି। କାରଣ ଏ ବର୍ଷ ଯେହେତୁ ଶତବାର୍ଷିକ ଉତ୍ସବ ପଡୁଛି, ତେଣୁ ତାକୁ ଟିକେ ଅଧିକ ଜାକଜମକରେ କରାହେଉଛି। ମାନ୍ୟବର
ଡାକ୍ତର ଦାମୋଦର ରାଉତ, କିଛି ବିବାଦୀୟ ପ୍ରଶ୍ନ ମୁଁ ରଖିବାକୁ ଚାହିଁବି, ହୁଏତ ଆପଣ ଏଇ ପ୍ରଶ୍ନ ସହିତ ଏକମତ ହେବେ କି ନାହିଁ ମୁଁ ଜାଣିନାହିଁ। ମୋର ପ୍ରଶ୍ନ ସିଧାସଳଖ ରହିବ ଯେ ଯେଉଁଭଳି ଭାବରେ ଯେଉଁଭଳି ଢଙ୍ଗରେ ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ କରିବା ପାଇଁ ବିଜୁ ଜନତା ଦଳ ତରଫରୁ କମିଟି ଘୋଷଣା କରାଗଲା, ସେ କମିଟିକୁ ନେଇ ଆପଣ ଅସନ୍ତୁଷ୍ଟ କି? ଯେଉଁଦିନ ଲୋଗୋ ଉନ୍ମୋଚନ କରାଗଲା ଏବଂ ଦଳୀୟ କାର୍ଯ୍ୟାଳୟରେ ମିଟିଂ ଥିଲା, ଆପଣ କହିଲେ ଯାହା ସବୁ ହେଉଛି ଆପଣଙ୍କର ଛାତି ଫାଟି ଯାଉଛି। ପ୍ରଶ୍ନ ଯେ ଆପଣ ଅସନ୍ତୁଷ୍ଟ କି?
No, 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 ତା ଦେହରେ ମୁଁ ଅସନ୍ତୁଷ୍ଟ ନୁହଁ। ମୁଁ ତା ଦେହରେ ସଭ୍ୟ ଅଛି। ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତିତ୍ୱ କରୁଥିଲେ, ଏଇ ଯେଉଁ କନଭେନର ଯେଉଁମାନେ ହେଇଛନ୍ତି ତାଙ୍କୁ ଦୁଇ ପଦ କହିବାକୁ ଚାହିଁଲେ ଏବଂ ସେମାନେ ଯାଇକରି କହିଲା ବେଳେ ଯେ ବିଜୁ ପଟ୍ଟନାୟକଙ୍କର ଆଦର୍ଶ ସମ୍ପର୍କରେ ନ କହି ସେ ଗୋଟେ କଥା କହିଦେଲେ ଯେ ବେଦୁ ଭାଇ ହେଉଛନ୍ତି ମୋର ଅତି ଚରମ ପରମ ବନ୍ଧୁ, ତେଣୁ ସିଏ ଯେହେତୁ କନଭେନର, ମୁଁ ତାକୁ ଥଟ୍ଟା କରିକି କହିଲି ଯେ ବିଦୁ ଭାଇ, ତୁମେ କ'ଣ ବିଜୁବାବୁଙ୍କ ବାଣୀ ଗାଁ ଗାଁରେ ପ୍ରଚାର କରିବ, ବାବାଜୀ ହେବ? ସିଏ ସେଇଠୁ ମୋତେ କହିଲେ, ତୁ କ'ଣ ଜାଣିନୁ ଦାମ ଭାଇ ମୋର ବିଜୁବାବୁଙ୍କ ସହିତ ସମ୍ପର୍କ? ମୁଁ କହିଲି, ମୁଁ ରାଜନୀତିକୁ ଆସିବାର 5 ବର୍ଷ ଆଗରୁ ତୁମର ବିଜୁବାବୁଙ୍କ ସହିତ ସମ୍ପର୍କ ମୁଁ ଜାଣିଛି, ସେଥିପାଇଁ ମୁଁ କହୁନି। ଆମେ ଟିକେ ବସି ଆଲୋଚନା କଲେ ହୁଅନ୍ତାନି କ'ଣ କରିବା, ଏଇଆ କଥାବାର୍ତ୍ତା। କିନ୍ତୁ ଯେମିତି ଯେ କହିଲେ ଆପଣମାନେ ଖରାପ ଭାବିବେ, ଘରୋଇ ଦୁଇ ଜଣ ବନ୍ଧୁ ଘରୋଇ ଭାବରେ କ'ଣ କଥାବାର୍ତ୍ତା ହେଉଛନ୍ତି, ତାଙ୍କୁ କ'ଣ ଆପଣ ଗଣମାଧ୍ୟମରେ ପ୍ରକାଶ କରିବା କଥା?
ଡାକ୍ତର ଦାମୋଦର ରାଉତ, ସବୁବେଳେ ଆପଣଙ୍କର ଆପଣ ସବୁବେଳେ ଆମକୁ କାଠଗଡ଼ାକୁ ଟାଣି ଆଣନ୍ତି ଡାକ୍ତର ଦାମୋଦର ରାଉତ, କିନ୍ତୁ ଯୋଉ ଟେମ୍ପର ସେଠି ଆପଣଙ୍କର ସାମ୍ନାକୁ ଆସିଥିଲା ଏବଂ ଆପଣଙ୍କ ସେଠି ପ୍ରସନ୍ନ ଆଚାର୍ଯ୍ୟ ଉପସ୍ଥିତ ଥିଲେ, ଆପଣଙ୍କୁ ବୁଝେଇ ବାହାରକୁ ନେଇ ଆସୁଥିଲେ ଏବଂ କହୁଥିଲେ କ୍ୟାମେରା ଲାଗିଛି, ଆପଣ କହିଲେ ମୁଁ କ'ଣ କ୍ୟାମେରାକୁ ଡରୁଛି। ଏଇ ପ୍ରସଙ୍ଗ ଦେଖିଲେ ଲାଗୁଛି ଯେ ବର୍ତ୍ତମାନ ଆପଣ ଯୋଉ ସ୍ୱରରେ କହୁଛନ୍ତି ସେଠି ସ୍ୱର ଆପଣଙ୍କର ଭିନ୍ନ ଥିଲା, ସେଠି କଥା କିଛି ଅଲଗା ଥିଲା।
ଆମ ସ୍ୱର କ'ଣ ଥିଲା ସେଇଟା ପ୍ରାଇଭେଟଲି ସଭା ସରିଲା ପରେ, ମାନ୍ୟବର ନବୀନ ପଟ୍ଟନାୟକ ଗଲା ପରେ ଇଏ କଥା ଆମର ଘରୋଇ ଭାବରେ କୋଠରୀ ଭିତରେ ଆଲୋଚନା ହେଉଥିଲା। ତ ସଭା ତ ସରିଲା ପରେ ଆପଣମାନେ ଯିବା କଥା ଯେଝା ବାଟରେ, ଆପଣ ସେ ଘର ଭିତରେ ଆମେ ଘରୋଇ କଥାବାର୍ତ୍ତା ହେଉଛୁ, ଆପଣ ତାକୁ ଫଟୋ ଉଠାଉଥିଲେ କାହିଁକି? କିଏ ଆପଣଙ୍କୁ ଡାକିଥିଲା?
ଓକେ, ଠିକ ଅଛି ଡାକ୍ତର ରାଉତ, ଭୁଲ ଯଦି ଆମର ଆମେ ସ୍ୱୀକାର କରିବାକୁ କେବେ ବି ପଛଘୁଞ୍ଚା ଦବୁନି, କିନ୍ତୁ ଆପଣ କୌଣସି ନା କୌଣସି ଜାଗାରେ ଆପଣଙ୍କ ମନରେ କ୍ଷୋଭ ଅଛି କି ଡାକ୍ତର ରାଉତ? ଆପଣ ଜଣେ ସ୍ପଷ୍ଟବାଦୀ ନେତା, ପ୍ରକୃତରେ ଆପଣଙ୍କ ମନରେ କିଛି କ୍ଷୋଭ ଅଛି କି?
ଏଥର ଆପଣ ମଧ୍ୟ ଆପଣ କାହିଁ କଥା ମୋତେ ପଚାରନ୍ତି? ଓଡ଼ିଶାର ଜନସାଧାରଣଙ୍କୁ ଯେକୌଣସି ଜାଗାରେ ପଚାରିଲେ ସେ କହିବନି ମୋ ମନଟା କ'ଣ ହେଉଛି।
ଆପଣ
କାହିଁ ପଚାରିକି ପଦେ ଉତ୍ତର ନେବେ, ଆଉ ଗୋଟେ ବିବାଦ ସୃଷ୍ଟି କରିବେ?
ଡାକ୍ତର ଦାମୋଦର, ବିବାଦକୁ ଆମେ ସାଇଡରେ ରଖିବା। ଯଦି ଆପଣ ବିଜୁ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି, ବିଜୁ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ କରିବା ପାଇଁ ଆପଣ ଜାତୀୟ ସ୍ତରର ନେତାଙ୍କୁ ମଧ୍ୟ ଏକାଠି କରିବା ପାଇଁ ପଛଘୁଞ୍ଚା ଦେଇନଥିଲେ, ଆପଣ ବିରୋଧୀ ଦଳର ନେତାଙ୍କୁ ଡାକି ସର୍ବଦଳ ହିସାବରେ ଏଇଟା କାର୍ଯ୍ୟକ୍ରମ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି। ମୋର ପ୍ରଶ୍ନ ଆପଣଙ୍କୁ ସିଧାସଳଖ ରହିବ, କୌଣସି ନା କୌଣସି ଜାଗାରେ ଯେଉଁଭଳି ଢଙ୍ଗରେ ବିଜୁ ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ କରିବା ପାଇଁ ପ୍ରସ୍ତୁତି କରାଗଲା, ତାକୁ ନେଇ ଆପଣଙ୍କ ମନରେ କିଛି ନା କିଛି କ୍ଷୋଭ ଅଛି କି? ଏଇ ପ୍ରଶ୍ନ ସ୍ୱାଭାବିକ ଭାବରେ ଆସୁଛି ଡାକ୍ତର ରାଉତ।
ମୋର କହିବା କଥା ହେଲା, କିଏ କଲା ନ କଲା ଜଣା ନାହିଁ, ଯେ ବିଜୁ ବାବୁଙ୍କର ଜନ୍ମ ଶତବାର୍ଷିକୀ ଯେଉଁ ଢାଞ୍ଚାରେ ପାଳନ କରିବା କଥା ସେଇ ବାବଦରେ ବିସ୍ତାରିତ ଭାବରେ ଆଲୋଚନା କାହିଁ କରାଗଲାନି ବୋଲି ମୁଁ କହିଲି। ଏଥିରେ ଆକୁ ନେଇକରି କିଛି ଗୋଟେ ରଙ୍ଗରସ ଦେଇକରି ଗୋଟେ କନ୍ଦଳ ସୃଷ୍ଟି କରିବା କିଛି କାରଣ ନାହିଁ। କାରଣ ଏକଥା ଜଣାଶୁଣା ଯେ ବିଜୁ ବାବୁଙ୍କର ଜନ୍ମ ଶତବାର୍ଷିକୀ ପାଳନ କରିବା ପାଇଁ ପାରାଦୀପରେ ମୁଁ ନିଶ୍ଚିତ ଭାବରେ ସକାଳୁ ସଞ୍ଜ ଯାଏ ଏବଂ ତା ପୂର୍ବରୁ 3-4 ଦିନ ଆଗରୁ ବର୍ତ୍ତମାନ ବି ପାରାଦୀପ ଯିବି। ତେଣୁ ମୁଁ ସେଠି ତାକୁ ଆୟୋଜନ କରିବା ପାଇଁ ମୁଁ ଯେତେବେଳେ ପ୍ରାଣପଣେ ଲାଗିଛି, କାରଣ ଆପଣମାନେ ଜାଣିଛନ୍ତି ବିଜୁ ବାବୁ ମୁଖ୍ୟମନ୍ତ୍ରୀ ହେଲା କ୍ଷଣି କୌଣସି ପ୍ରସ୍ତାବ କେନ୍ଦ୍ର ସରକାର ଯୋଜନା କମିଶନ କେଉଁଠି ନଥାଇ ମଧ୍ୟ ସେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କାଣି ପାରାଦୀପକୁ ଶୁଭ ଦେଇଥିଲେ।
ହୁଁ ହୁଁ ଓକେ।
ଏବଂ ପାରାଦୀପ ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ମରିବା ପୂର୍ବରୁ 95 ମସିହାରେ ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଉଥିଲା। ସେଠି ସେ କହିଲେ, ପିଲାମାନେ, ଇଏ ମୋର ଶେଷ ପାରାଦୀପ ଦେଖା, ମୁଁ ଅନେକ ସ୍ୱପ୍ନ ଦେଖିଛି, ପାରାଦୀପ ପ୍ରଗତିର ମୁଖଶାଳା ହେବ, ଲକ୍ଷ ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗ ହେବ, ତମେ ସବୁ ଶିଳ୍ପ ଅନୁକୂଳ ବାତାବରଣ ରଖିବ ଏବଂ ପାରାଦୀପକୁ ବଢ଼ିବାକୁ ଦେବ।
ହୁଁ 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 ହୁଁ
ସେଇ ଯେଉଁ ମାର୍ମିକ ଆବେଦନ କରିଥିଲେ, ତାକୁ ନେଇକରି ପାରାଦୀପ ଆସି ସବୁବେଳେ ବିଜୁବାବୁଙ୍କ ପ୍ରତି ଗୋଟେ ସ୍ପର୍ଶକାତର ମନୋଭାବ ରହିଛି ଏବଂ ବିଜୁବାବୁଙ୍କର ଜୟନ୍ତୀ କିମ୍ବା ଶ୍ରାଦ୍ଧ ଦିବସରେ ପର୍ଯ୍ୟାପ୍ତ ପରିମାଣରେ ଲୋକ ସେଠି ହୁଅନ୍ତି, ସମସ୍ତେ ଗୋଟେ ଫେଷ୍ଟିଭ ମୁଡ୍ ହେଇଯାଏ, ସେଠି ଦଳ କଥା ଚିନ୍ତା କରାଯାଏନି।
ଓକେ। ହୁଁ ହୁଁ
ସେଥିପାଇଁ ପାରାଦୀପ ଏକ ସ୍ୱତନ୍ତ୍ର ସ୍ଥାନ ବିଜୁବାବୁଙ୍କ ପାଇଁ ସେଠି କରାଯାଉଛି। ଆମେ ନମ୍ରତାର ସହିତ ବିଜୁବାବୁଙ୍କର ସ୍ମୃତିଚାରଣ କରିବା ପାଇଁ ପାରାଦୀପରେ ବିଜୁ ଶତବାର୍ଷିକୀ ପାଳନ କରାଯାଉଛି। ମୁଁ ହାତ ଯୋଡ଼ିକି ଆପଣମାନଙ୍କୁ ନିବେଦନ କରୁଛି, ଆକୁ ବିବାଦୀୟ କରିବା ପାଇଁ କୌଣସି ପ୍ରଚେଷ୍ଟା ନ କରନ୍ତୁ।
ଡକ୍ଟର ଦାମୋଦର ରାଉତ, ଆମେ ବିଲକୁଲ ବି ବିବାଦୀୟ କରିବାକୁ ଚାହୁଁନୁ, କାରଣ ମହାନ ଜନନାୟକଙ୍କ କଥା ଯେତେବେଳେ ସାମ୍ନାକୁ ଆସୁଛି, ବିଜୁ ପଟ୍ଟନାୟକଙ୍କର କଥା, ସେଥିରେ କୌଣସି ପ୍ରକାର ବିବାଦ ହଉ ଏହା ଆମେ ବି ଚାହୁଁନାହୁଁ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁଭଳି ଭାବରେ ସବୁ ଦଳର ନେତାଙ୍କୁ ଡାକି ପାରାଦୀପରେ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ରାଜ୍ୟସ୍ତରୀୟ ଯେଉଁ ପ୍ରୋଗ୍ରାମ ହେଉଛି ସେଥିରେ ଅଲଗା ଦଳର ନେତାଙ୍କୁ ସାମିଲ କରାଯାଉ ନାହିଁ, ଏହା ପ୍ରକୃତରେ କ୍ଷୋଭର ବିଷୟ ହେବ କି? ବର୍ତ୍ତମାନ ସମୟରେ ରାଜନୀତିର ଉର୍ଦ୍ଧ୍ୱକୁ ଯାଇ ବିଜୁ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ କରାଯିବା କଥା କି ନୁହେଁ?
ମୁଁ ଗୋଟେ କଥା ବିଧାନସଭାରେ ମଧ୍ୟ ଯେଉଁଦିନ ପ୍ରସ୍ତାବ ଆସିଥିଲା କହିଥିଲି, ଆପଣମାନେ ଶୁଣିଛନ୍ତି।
ଆଜ୍ଞା।
ବିଜୁ ପଟ୍ଟନାୟକ ଓଡ଼ିଆ ଜାତିର ମଉଡ଼ମଣି, ସେ କୌଣସି ଦଳର ବା କୌଣସି ଗୋଷ୍ଠୀର ସମ୍ପତ୍ତି ନୁହନ୍ତି। ତେଣୁ ତାଙ୍କୁ ନେଇକରି ଆମେ ଇଏ ସଂକୀର୍ଣ୍ଣତା ଭିତରକୁ ତାଙ୍କୁ ଟାଣିବା ଉଚିତ ହେବ ନାହିଁ। ଏବଂ ବିଧାନସଭାରେ ସେଇଥିପାଇଁ କଥା କହିଥିଲି, ସମସ୍ତଙ୍କୁ ସବୁ ଦଳର ଉପସ୍ଥିତିରେ ପ୍ରସ୍ତାବଟି ପାସ୍ କରିଥିଲେ ଭଲ ହେଇଥାନ୍ତା, ସେଦିନ ବି କହିଥିଲି।
ହୁଁ ହୁଁ
ତ ଆଜି କିଏ ନ ଚାହିଁବ ଯେ ବିଜୁବାବୁଙ୍କର ଜନ୍ମ ଶତବାର୍ଷିକୀ ସର୍ବଦଳୀୟ କରି ରାଜ୍ୟସ୍ତରରେ ପ୍ରଚାର କରାଯାଉ। ଆମେ ରବୀନ୍ଦ୍ରନାଥ ଟାଗୋରଙ୍କର ଜନ୍ମ ଶତବାର୍ଷିକୀ ପାଳନ ହେଲା, ତାଙ୍କ ସ୍ମୃତିରେ ଆମେ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ କଲୁ।
ଆଜ୍ଞା।
ନେତାଜୀ ସୁଭାଷ ବୋଷଙ୍କର ବାସସ୍ଥାନକୁ ଆମେ ସୁଭାଷ ବୋଷ ଜାତୀୟ ବାର୍ଥ ପ୍ଲେସ୍ ଜନ୍ମସ୍ଥାନ ନ୍ୟାସନାଲ ମ୍ୟୁଜିୟମ୍ ହିସାବରେ ତାକୁ ଘୋଷଣା କରି ସେଠି କଲୁ।
ହୁଁ ହୁଁ
ତେଣୁ ବିଜୁବାବୁଙ୍କ ପ୍ରତି କ'ଣ ସେଇଟା ଆମର କର୍ତ୍ତବ୍ୟ ନା ଜନସାଧାରଣ କରିବା କଥା ନୁହଁ? ତେଣୁ ଯିଏ ଯେଉଁ ଦଳରେ ଥାଆନ୍ତୁ, ଯିଏ ଯେଉଁଠାରେ ଥାଆନ୍ତୁ, ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି ଏବଂ ବିଜୁବାବୁ ଆମ ଓଡ଼ିଆ ଜାତିର ସମ୍ପତ୍ତି ବୋଲି ମନେ କରନ୍ତି, ସେମାନେ ମଧ୍ୟ ନିଜ ନିଜ ସ୍ତରରେ ବିଜୁ ଶତବାର୍ଷିକୀ ପାଳନ କରିବାର କୌଣସି ବାଧା ନାହିଁ।
ହୁଁ ହୁଁ
କିନ୍ତୁ ଯେଉଁମାନେ ସେ କଥା ଏକଥା ବିଜୁବାବୁଙ୍କ ହାତରେ ତିଆରି ମଣିଷ, ହାତଗଢ଼ା ମଣିଷମାନେ ବର୍ତ୍ତମାନ ହୁଏତ ବିଜୁ ଜନତା ଦଳରେ ନାହାନ୍ତି, କିନ୍ତୁ ବିଜୁବାବୁଙ୍କ ପାଇଁ ତ ସେମାନେ ଲୋକଲୋଚନକୁ ଆସିଛନ୍ତି। ସେମାନଙ୍କର କ'ଣ କର୍ତ୍ତବ୍ୟ ନୁହେଁ ବିଜୁବାବୁଙ୍କର ଜନ୍ମ ଶତବାର୍ଷିକୀ ପାଳନ କରିବା? ତେଣୁ ଖାଲି ଗୋଟେ ବିବାଦ କରିକି ଯେଉଁଟା ନିଜର କର୍ତ୍ତବ୍ୟ ସଭା।
କିନ୍ତୁ ଯଦି ଡାକ୍ତର ଦାମୋଦର ରାଉତ, ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କୁ କେବଳ ନିଜସ୍ୱ ଢଙ୍ଗରେ ବ୍ୟବହାର କରି ଏବଂ ଗୋଟେ ରାଜନୈତିକ ଫାଇଦା ପାଇଁ ବିଜୁ ଜନ୍ମ ଶତବାର୍ଷିକୀ କେବଳ ବିଜୁ ଜନତା ଦଳ ଭିତରେ ହିଁ ସୀମିତ ରଖିଛି କି?
ବିଜୁ ଜନତା ଦଳ ତ ହେଲାଣି 1997 ମସିହାରୁ, ଏପର୍ଯ୍ୟନ୍ତ ତ କେହି ସେ କଥା କହୁନଥିଲେ।
ଆଜ୍ଞା। ହୁଁ ହୁଁ
ଆଜି ଜଣେ ମହାନ ମଣିଷର ଜନ୍ମ ଶତବାର୍ଷିକୀ ପାଳନ ହେବାକୁ ଗଲାବେଳେ ଇଏ ପ୍ରଶ୍ନ ଉଠେଇକରି ତାଙ୍କର ସମ୍ମାନକୁ କ୍ଷୁଣ୍ଣ କରିବା ପାଇଁ ଉଦ୍ୟମ ହେବାଟା ଆଦୌ ଉଚିତ ନୁହେଁ। ଯଦି ବିଜୁବାବୁଙ୍କ ନାମରେ ଦଳ ହେଲା 1997 ମସିହାରୁ ହେଲାଣି, ସେତେବେଳେ ସବୁ ବିରୋଧୀ ଦଳବାଲା କିଛି କହୁନଥିଲେ। ଆଜି ଯେତେବେଳେ ବିଜୁ ଜନତା ଦଳ ତାର ଶତବାର୍ଷିକୀ ପାଳନ କରୁଛି ବିଜୁବାବୁଙ୍କର, ସେତେବେଳେ ବିରୋଧୀ ଦଳମାନଙ୍କୁ ତ ମନା ନାହିଁ। ଆଉ ସେ ତ ବିଜୁବାବୁ ତ କଂଗ୍ରେସରେ ଥିଲେ।
ଯଦି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ବିରୋଧୀ ଦଳଙ୍କୁ ଆପଣ ଯେମିତି ଇନଭାଇଟ୍ କଲେ ସେମିତି ଇନଭାଇଟ୍ କରାଯାଇ ପାରିଥାନ୍ତା?
ଆଜି ଯେଉଁ କଥା କୁହାଯାଉଛି, ମୁଁ କେମିତି ସେ କଥା ସେପରି ମତାମତ ଦେବା ଶୋଭନୀୟ ହେବ ଆପଣ ଭାବୁଛନ୍ତି?
ନାଇଁ, ଆପଣ ଜଣେ ସ୍ପଷ୍ଟବାଦୀ ନେତା, ପ୍ରକୃତରେ କେବଳ ସବୁବେଳେ ସରକାରଙ୍କୁ ସୁହାଇଲା ଭଳି ଆପଣ ମତ ଦିଅନ୍ତିନି, ଯେଉଁଠି ଭୁଲ ଥାଏ ଆପଣ ସ୍ୱର ଉତ୍ତୋଳନ କରନ୍ତି।
ଏଠି ଯେଉଁମାନେ ନିଷ୍ପତ୍ତି ନେବା ଦାୟିତ୍ୱରେ ଅଛନ୍ତି ବା କ୍ଷମତା ଅଛନ୍ତି,
ଆପଣ ଭାବୁଛନ୍ତି କି ଏଥିରେ ଭୁଲ ରହିଲା?
ମୁଁ ସେଇଟା ତ ବିଧାନସଭାରେ କହିଥିଲି, ପୁଣି ଏଠି ବାହାରେ କାହିଁ ପଚାରୁଛନ୍ତି? ବାହାରେ କହିବାଟା ଶୋଭନୀୟ ନୁହଁ, ମୁଁ ପୁରା ବିଧାନସଭା ଭିତରେ କହିଥିଲି।
ଆପଣ ବିଧାନସଭା ଭିତରେ ଏହା ବି କହିଥିଲେ ଯେ ବିଜୁ ପଟ୍ଟନାୟକଙ୍କ ବାବଦରେ ଜାଣିନଥିବା ନେତା ଆସି ସାମିଲ ହେଉଛନ୍ତି ତାଙ୍କ ସମ୍ପର୍କିତ ଆଲୋଚନାରେ।
ତେଣୁ ମୁଁ ଖାଲି ସମସ୍ତଙ୍କୁ ଆପଣମାନଙ୍କୁ ନିବେଦନ
ଆପଣ ବିଧାନସଭା ଗୃହ ଭିତରେ ଏହା ବି କହିଥିଲେ।
କହିଥିଲି, ଯେଉଁଥିପାଇଁ ବିଧାନସଭାରେ ଆମର ଇମ୍ୟୁନିଟି ଅଛି, ସ୍ୱାଧିକାର ଅଛି, ବିଧାନସଭାରେ ଅନେକ କଥା ମନ କଥା କହି ହୁଏ, କିନ୍ତୁ ଗୋଟେ ଦଳର ଶୃଙ୍ଖଳା ଭିତରେ ଥାଇକିରି ବାହାରେ ସେ କଥା କହି ହୁଏ ନାହିଁ। ଇଏ ସାଧାରଣ ଜ୍ଞାନ ଅନ୍ତତଃ ମୋର ଅଛି।
ଓକେ, କିନ୍ତୁ ଡାକ୍ତର ଦାମୋଦର ରାଉତ, ଅନେକ ଥର ସେ ଦଳର ଶୃଙ୍ଖଳା ବାହାରକୁ ଯାଇ ଆପଣ ସ୍ପଷ୍ଟ ମତ ଦେଇଛନ୍ତି, ଏହାର ନଜିର ବି ଅଛି। କିନ୍ତୁ ଯେହେତୁ ଆଗକୁ ବିଜୁ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ ହେବ, ମୁଁ ଶେଷ ପ୍ରଶ୍ନ ଆପଣଙ୍କୁ ରଖିବି, ଯେଉଁଭଳି ଢଙ୍ଗରେ ପାଳନ କରାଯାଉଛି ଡକ୍ଟର ଦାମୋଦର ରାଉତ, ମୁଁ ଉତ୍ତର ପାଇନାହିଁ, ଆପଣଙ୍କ ମନରେ କ୍ଷୋଭ ଅଛି କି? ଆପଣ ଅସନ୍ତୁଷ୍ଟ ଅଛନ୍ତି କି? ଆହୁରି ବିଗର ୱେରେ ହୋଇପାରନ୍ତା, ସବୁ ଦଳଙ୍କୁ ନେଇ ହୋଇପାରନ୍ତା, ଏଥିରେ କୌଣସି ରାଜନୀତିର ରଙ୍ଗ ଲାଗିବା ଉଚିତ ନୁହେଁ।
ଦଳରେ ବର୍ତ୍ତମାନ ବହୁତ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଏ ବାବଦରେ ନିଷ୍ପତ୍ତି ନେଉଛନ୍ତି।
ଯେହେତୁ ମୁଁ ମୋ ନିର୍ବାଚନ ମଣ୍ଡଳୀରେ ପାରାଦୀପଟା ଆସୁଛି ଏବଂ ପାରାଦୀପ ପ୍ରତିଷ୍ଠା ବିଜୁବାବୁ କରିଛନ୍ତି ଏକ ଅପହଞ୍ଚ ଅଞ୍ଚଳରେ, ଯେଉଁଠି ରାସ୍ତାଘାଟ ନଥିଲା, ଜନବସତି ନଥିଲା, କେବଳ ଅହିରାଜ ସାପ, ହେଟା, ବାଘ, ହେନ୍ତାଳ ବନ, ତାରି ଭିତରେ ଯେଉଁ ଦୁରନ୍ତ ଦୁଃସାହସ କରିକି ସେ କରିଥିଲେ, ଆଜି ଲକ୍ଷାଧିକ ଲୋକ ସେ ପାରାଦୀପ ବନ୍ଦରରେ ରହୁଛନ୍ତି। ତାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁଛୁ ଏବଂ ସେଠି ମୋର କର୍ତ୍ତବ୍ୟ ହେଉଛି ପରମ କର୍ତ୍ତବ୍ୟ। ସେ କର୍ତ୍ତବ୍ୟ ପାଳନ କଲା ପରେ ଏଠି ରାଜ୍ୟ ସ୍ତରରେ ଯେଉଁମାନେ ନିଷ୍ପତ୍ତି କରୁଛନ୍ତି, ସେମାନଙ୍କ ପ୍ରତି ମୋର ସଦିଚ୍ଛା ଅଛି। ବର୍ତ୍ତମାନ ଏଇ 10 ମିନିଟ୍ ଆଗରୁ ମଧ୍ୟ ବେଦପ୍ରକାଶ ଅଗ୍ରୱାଲ ଯିଏ କନଭେନର, ତାଙ୍କ ଘରେ ଏକ ବୈଠକ ହେଇଥିଲା। ସେ ବୈଠକରେ ଯୋଗ ଦେଇକରି ମୁଁ ଏଠିକି ଆସୁଛି।
ମୁଁ ଉତ୍ତର ପାଇଲିନି ଡାକ୍ତର ଦାମୋଦର ରାଉତ।
ତେଣୁ ଏଥିରେ ମୁଁ କୌଣସି ବିବାଦୀୟ ପ୍ରସଙ୍ଗ।
ଯଦି ସ୍ପଷ୍ଟ କଥା ଏହା ମୁଁ ଆପଣଙ୍କୁ ପଚାରେ ଯେ ନିଷ୍ପତ୍ତି ଯେଉଁ ପାଳନ କରିବାର ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର ନା ଦଳର ନା ତଥାକଥିତ କିଛି ନେତାଙ୍କର, ଯେଉଁମାନଙ୍କୁ କଟୁରୀ, ପାୱାର କଟୁରୀ ହିସାବରେ ବର୍ତ୍ତମାନ ସମୟରେ ବିବେଚନା କରାଯାଉଛି?
ଶୁଣନ୍ତୁ, ଆମେ ଆପଣ ରାଜ୍ୟବାସୀ କାହାକୁ ଚିହ୍ନନ୍ତି? ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକକୁ। ଯିଏ ଯାହା କହିଲେ ସବୁ ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କର ବୁଝିବାକୁ ହେବ ଏବଂ ନବୀନ ପଟ୍ଟନାୟକ ଯେଉଁମାନଙ୍କଠୁ ପରାମର୍ଶ ନେଉଛନ୍ତି, ସେମାନେ ଯଦି ଆପଣଙ୍କ ଦୃଷ୍ଟିରେ ପରାମର୍ଶ ଦେବାକୁ ତାଙ୍କର କ୍ଷମତା ନାହିଁ, ସେ କଥା ଆପଣଙ୍କ ମନ ଭିତରେ ରଖନ୍ତୁ। କିନ୍ତୁ ଜଣେ ବ୍ୟକ୍ତି କାହାଠୁ ପରାମର୍ଶ ନେବ, ତାକୁ ଆପଣ ବାଧ୍ୟ କରିପାରିବେ ନାହିଁ। ତେଣୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ନିଷ୍ପତ୍ତି ନେବାର କ୍ଷମତା ତାଙ୍କର। ସେ କାହାଠୁ ପରାମର୍ଶ ନେବେ, ସେଥିରେ ଆମର କିଛି କହିବାର ନାହିଁ। ଆମର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଶିରୋଧାର୍ଯ୍ୟ। ସେ ଯେଉଁ ନିଷ୍ପତ୍ତି ନେବେ, ଆମେ ତାକୁ କାର୍ଯ୍ୟକାରୀ କରିବୁ।
ଓକେ, ଡାକ୍ତର ଦାମୋଦର ରାଉତ, ମୋର ସମୟ ସରିଯାଇଛି। ଏହାରି ଭିତରେ ମାର୍ଚ୍ଚ 5କୁ ଅପେକ୍ଷା ରହିବ, ଯେଉଁଦିନ ପୁଣି ଥରେ ଆମେ ଚାହିଁବୁ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ସେଇଦିନ ଆମେ ଆଶା କରିବୁ କମ୍ ସେ ଡାକ୍ତର ଦାମୋଦର ରାଉତ ବିଜୁ ପଟ୍ଟନାୟକ ଯେଉଁଭଳି ଭାବରେ ସତ୍ସାହସ ଦେଖାଇ ତାଙ୍କର ପ୍ରତ୍ୟେକଟି ନିଷ୍ପତ୍ତି ନେଉଥିଲେ ଏବଂ ତାଙ୍କର ବକ୍ତବ୍ୟ ସାମ୍ନାକୁ ଆଣୁଥିଲେ, ଆଜି ଦାମୋଦର ରାଉତ ସେଭଳି କିଛି ବକ୍ତବ୍ୟ ହୁଏତ ସାମ୍ନାକୁ ଆଣିନାହାନ୍ତି। କିନ୍ତୁ ଆମେ ଆଶା କରିବା ମାର୍ଚ୍ଚ 5ରେ ଯଦି ଆପଣଙ୍କ ମନରେ କ୍ଷୋଭ ଅଛି ଡାକ୍ତର ଦାମୋଦର ରାଉତ, ଯଦି ଆପଣଙ୍କ ମନରେ କୌଣସି ନା କୌଣସି ଜାଗାରେ ଅସନ୍ତୋଷ ଅଛି, ସେ ଅସନ୍ତୋଷ 5 ତାରିଖ ଦିନ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାମୋଦର ରାଉତ, ଆମକୁ ସମୟ ଦେଇଥିବାରୁ ଏବଂ ଆମ ସହିତ ଅଧିକା ଆଲୋଚନା କରିଥିବାରୁ। ବିଜୁ ଜନତା ଦଳର ବରିଷ୍ଠ ମନ୍ତ୍ରୀ, ରାଜ୍ୟ ସରକାରଙ୍କର ଡାକ୍ତର ଦାମୋଦର ରାଉତ ଆମ ସହିତ ଉପସ୍ଥିତ ଥିଲେ ଏବଂ ଅଧିକା ଆଲୋଚନା କରୁଥିଲେ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ 8 ସାରିବା। ନମସ୍କାର।